ହରେ କୃଷ୍ଣ। ଆପଣ ସମସ୍ତଙ୍କୁ ରାଧାରାଣୀ ହାଣ୍ଡିଶାଳକୁ ସ୍ୱାଗତ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ରେସିପି ଗୋଟିଏ ନୂଆ ଉପାୟରେ ପ୍ରସ୍ତୁତ ପାଳଙ୍ଗ ପନିର। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଗୋଟିଏ ନୂଆ ଷ୍ଟାଇଲରେ ପାଳଙ୍ଗ ପନିର ବନେଇବା ପାଇଁ ଆମକୁ ଦରକାର 250 ଗ୍ରାମର ପନିର, କିଛି ପାଳଙ୍ଗ ଶାଗ ଏବଂ କିଛି ବତୁରା ଯାଇଥିବା ବୁଟ ଡାଲି। ତେବେ ଚାଲନ୍ତୁ, ପ୍ରଥମେ ଆମେ ପନିରକୁ ଫ୍ରାଏ କରିନେବା। ପ୍ରଥମେ ଆମେ କଡ଼େଇରେ ଗୋଟେ ଚାମଚର ତେଲ ନେବା। ଦେଖନ୍ତୁ, ପନିରକୁ ଆମେ ନ କାଟି ଗୋଟା ଆମେ ଏଥିରେ ଏଇଭଳି ଭାବରେ ଫ୍ରାଏ କରିବା। ତାକୁ ଆଉ ଥରେ ପଲଟି ମାରି ନେବା। ସାଇଡ଼କୁ ଆଉ ଟିକେ ଫ୍ରାଏ କରିନେବା। ଏବେ ପନିର ଆମର ଭାଜି ହେଇଯାଇଛି। ଏବେ ଚାଲନ୍ତୁ, ବତୁରାଇ ରଖିଥିବା ବୁଟ ଡାଲିକୁ ଏବଂ ଛୋଟ ଛୋଟ କାଟିକି ରଖିଥିବା ଗୋଟିଏ ଆଳୁକୁ ଭଲ ଭାବରେ ସିଝାଇ ନେବା। ଏବେ 2ଟା ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଚାଲନ୍ତୁ, ଆଳୁ ସିଝିବା ଭିତରେ ଆମେ ଶାଗକୁ କାଟି ନେବା। ଶାଗକୁ ପୁରା ଭଲ ଭାବରେ ଚୁନା ଚୁନା କରି କାଟି ନେବା। ଏବେ ଚାଲନ୍ତୁ, ଭାଜିକି ରଖିଥିବା ପନିରକୁ ଆମେ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ପନିରକୁ ପୁରା ଛୋଟ ଛୋଟ କରିବା। ପନିରକୁ ପୁରା ଏଇଭଳି ଛୋଟ ଛୋଟ କରି ନେବା। ଆଳୁ ଏଠି ଆମର ସିଝି ଯାଇଛି। ଏବେ ଚାଲନ୍ତୁ, ପ୍ରେସରକୁ ଗ୍ୟାସରୁ କାଢ଼ି ନେବା ଏବଂ ମସଲା କଷିବା ପାଇଁ କଡ଼ା ବସେଇବା। ଗୋଟେ କଡ଼ା ବସେଇ ନେଇଛେ। ଏବେ ସେଥିରେ ଆମେ 2 ଚାମଚର ତେଲ ଦେବା। ତେଲ ଆମର ଏଠି ଗରମ ହେଇଯାଇଛି। ଏଥିରେ ଆମେ ହାଫ୍ ଚାମଚର ଗୋଟା ଜିରା ଦେବା, ଗୋଟେ ତେଜପତ୍ରକୁ ଦେବା। ଆମେ ଏଠି ବିନା ପିଆଜ ରସୁଣରେ ବନାଉଛେ, ତେଣୁ ଗୋଟେ ଚାମଚର ଛେଚା ଅଦାକୁ ଦେବା। ନଚେତ ଆପଣ ଏଠି ପିଆଜ ରସୁଣ ବି ଦେଇପାରିବେ। ଏବେ ଆକୁ ଭଲ ଭାବରେ ଫ୍ରାଏ କରିନେବା। କାଟିକି ରଖିଥିବା ଗୋଟିଏ ଟମାଟୋକୁ ଆଡ଼୍ କରିବା ଏବଂ ଆକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ହାଫ୍ ଚାମଚର ହଳଦୀ ଗୁଣ୍ଡ ଦେବା। ନିଜର ପସନ୍ଦ ହିସାବରେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ଏବେ ଆକୁ ଭଲ ଭାବରେ କଷି ନେବା। ଟମାଟୋ ଏଠି ଆମର ସଫ୍ଟ ହେଇଯାଇଛି। ଏବେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ଏଠି ଆଡ଼୍ କରିବା। ଏବେ ଏହାକୁ 5ରୁ 10 ମିନିଟ୍ କଷି ନେବା। ଶାଗ ଏଠି ଆମର ସଫ୍ଟ ହେଇଯାଇଛି। ଏଥିରେ ଆମେ କାଟିକି ରଖିଥିବା ପନିରକୁ ପକାଇ ନେବା। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଆମେ ସିଝେଇ ରଖିଥିବା ବୁଟ ଡାଲି ଏବଂ ଆଳୁକୁ ଦେବା। ହାଫ୍ ଚାମଚର କରି ପାଉଡ଼ର ପକାଇବା। ହାଫ୍ ଚାମଚର ଗରମ ମସଲା ଦେବା। ହାଫ୍ ଚାମଚର ଜିରା ଗୁଣ୍ଡ ଆଡ଼୍ କରିବା। ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଶେଷରେ ଏଠି ଆମେ ଘର ତିଆରି କିଛି ଗରମ ମସଲା ଗୁଣ୍ଡକୁ ଏଠି ଆଡ଼୍ କରିବା ଏବଂ ଗୋଟିଏ କଞ୍ଚା ଲଙ୍କାକୁ ଦୁଇ ଫାଳ କରି ଏଥିରେ ଆଡ଼୍ କରିନେବା। ଏବେ ତରକାରୀକୁ ଆମେ 2 ମିନିଟ୍ ଆଉ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଶେଷରେ ଆମର ଗୋଟିଏ ନୂଆ ଷ୍ଟାଇଲର ପାଳଙ୍ଗ ପନିର ଏଠି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ, ନୂଆ ଷ୍ଟାଇଲରେ ଆମର ଏଠି ପାଳଙ୍ଗ ପନିର ରେଡ଼ି ହେଇଯାଇଛି। ଆପଣ ଆକୁ ରୁଟି ସହିତ କିମ୍ବା ଭାତ ସହିତ ଖାଇପାରିବେ। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। ରହୁଛି, ଧନ୍ୟବାଦ।